ଲଘୁଚାପ ଜନିତ ବର୍ଷାରେ ନବରଙ୍ଗପୁର ଜିଲ୍ଲା ବେହାଲ। ପ୍ରଶାସନର ସ୍ୱର, ଆମେ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ। ସାରା ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଅନୁଭୂତ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାର ତାଣ୍ଡବ ରଚିଛି। ଗତ କିଛିଦିନ ହେବ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ କରିଛି। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ। ଜିଲ୍ଲାର ପାପଡ଼ାହାଣ୍ଡିଠାରୁ ଡାବୁଗାଁ ମୁଖ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଡାଇଭର୍ସନ ରାସ୍ତା ଉପରେ 2ରୁ 3 ଫୁଟ ପାଣି ଚାଲିଛି, ଯାହାକି ସେହି ରାସ୍ତା ଦେଇ ଯାନବାହନ ଯିବା ବାଧାପ୍ରାପ୍ତ ହୋଇଛି। ଉମରକୋଟ ଯିବାକୁ ହେଲେ ମୈଦଲପୁର ଦେଇ ଯିବାକୁ ପଡ଼ୁଛି। ଠିକ୍ ସେହିପରି ନନ୍ଦାହାଣ୍ଡି ବ୍ଲକର ବାଙ୍କିରି ନଦୀରେ ମଧ୍ୟ ବନ୍ଧ ଉପରେ ପାଣି ଯାଉଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏପଟେ ଜିଲ୍ଲାରେ ବନ୍ୟାପ୍ରବଣ ଅଞ୍ଚଳ ମଧ୍ୟ କୌଣସି ପ୍ରକାର ଅନିଷ୍ଟ ହୋଇନଥିବା ସୂଚନା ଦେଇଛନ୍ତି ପ୍ରଶାସନ। ଲଗାଣ ବର୍ଷା ଫଳରେ ଚାଷୀ ମଧ୍ୟ ଚିନ୍ତାରେ ଅଛନ୍ତି। ଅଧିକ ବର୍ଷାରେ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ପାରୁନାହିଁ। ପାଣିପାଗ ବିଭାଗ ତରଫରୁ ପ୍ରସ୍ତୁତ ରହିବାକୁ ସୂଚନା ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସୂଚନା ପ୍ରଦାନ କରାଯାଇଛି।
ଆମର ନବରଙ୍ଗପୁର ଜିଲ୍ଲା ପାଇଁ କାଲି 21 ତାରିଖ ସୁଦ୍ଧା ବର୍ଷାର ପ୍ରଭାବ ରହିବ। ଆମର ଯେଉଁ ଲୋ ପ୍ରେସର ଅଛି, ସେ ଲୋ ପ୍ରେସରର ପ୍ରଭାବ ରହିବ। ତେଣୁ ଜିଲ୍ଲା ପ୍ରଶାସନ ଆମେ ଆଗରୁ ପ୍ରସ୍ତୁତ ଥିଲୁ, ଏବେ ମଧ୍ୟ ପ୍ରସ୍ତୁତ ଅଛୁ। ଆଉ ସେମିତି କିଛି ମାନେ କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ। ଆଉ ଆମର ଯେଉଁ ଲୋ ଲାଇନ୍ ଏରିଆ ରହିଛି, 10ଟା ବ୍ଲକ ମଧ୍ୟରୁ କୋଷାଗୁମୁଡ଼ା ଗୋଟେ, ସେ କୋଷାଗୁମୁଡ଼ାରେ ବନ୍ୟାର ପ୍ରଭାବ ରହେ। କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ବିପଦର ସମ୍ମୁଖୀନ ହେବାକୁ ପଡ଼ିନି, ଠିକଠାକ ଚାଲିଛି। ଆଉ କୋଷାଗୁମୁଡ଼ା ବ୍ଲକର ବିଡ଼ିଓ ମଧ୍ୟ ସେ ଅନ୍ୟାନ୍ୟ ମାନେ ତାଙ୍କ ବ୍ଲକ ସ୍ତରୀୟ ଅଧିକାରୀଙ୍କୁ ନେଇକି ଏବଂ PRI ମେମ୍ବର୍ସମାନଙ୍କୁ ନେଇକି ତା ଗୋଟେ ବୈଠକ କରିଛନ୍ତି ଏବଂ ଯଦି କୌଣସି ବିପଦର ସମ୍ମୁଖୀନ ହେବାକୁ ପଡ଼େ, ତାହେଲେ ସେମାନେ ପ୍ରସ୍ତୁତ ହେଇକି ଅଛନ୍ତି ମୁକାବିଲା କରିବା ପାଇଁ। ଆଉ ଆମର ଆଉ ଗୋଟେ ଜିନିଷ ରହୁଛି, ତୁରୀ ନଦୀର ଯେଉଁ ଗୋଟେ ପୋଲ ତିଆରି ଚାଲିଥିଲା, ସେ ପୋଲ କମ୍ପ୍ଲିଟ୍ ହେଇନି। ତେଣୁ ଯେଉଁ ବାଇପାସ୍ ରୋଡ଼ ଥିଲା, ସେ ବାଇପାସ୍ ରୋଡ଼ରେ ସେ ପୋଲ ଉପର ଦେଇକି ପାଣି ଯାତାୟାତ କରୁଛି। ତ ସେଇଥିପାଇଁ ମଧ୍ୟ କିଛି ଲୋକଙ୍କୁ ଟିକେ ଅସୁବିଧା ହେଉଛି। କିନ୍ତୁ ସେ ଅସୁବିଧାର ସମ୍ମୁଖୀନ ପାଇଁ ଆମେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି ଏବଂ ସାଇଡ଼ରେ ଯେଉଁ ଆମ ବାଇପାସ୍ ରୋଡ଼ ଅଛି, ସେ ବାଇପାସ୍ ରୋଡ଼ ଦେଇକି ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ଆଉ ଗୋଟେ ମଧ୍ୟ ଅଲଗା ବାଇପାସ୍ ଅଛି, ସେଠି ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ ଏପର୍ଯ୍ୟନ୍ତ ସେମିତି କିଛି ଅସୁବିଧା ହେଇନି। ଆଉ କାଲି ମୁଁ ଆଶା କରୁଛି ଯେ କାଲି ସୁଦ୍ଧା, କାଲି ଗୋଟେ ଦିନ ଅଛି ଆମର ବର୍ଷା ପ୍ରଭାବ ରହିବ, ତେଣୁ ଆମେ ସଫଳ ଭାବରେ ମୁକାବିଲା କରିପାରିବୁ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ବାସ୍ତବ ଟିଭି।